ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀର ଉପପାଦ୍ୟ 6 ପଢ଼ିବା, ଯେଉଁଟାକି ସାଦୃଶ୍ୟକୁ ନେଇକି ଅଛି। ଦେଖ, ଉପପାଦ୍ୟ 6 କ'ଣ କହୁଛି? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ କ'ଣ ହେଉଛି? ସମାନୁପାତୀ ହେଉଥିବ। ଆଉ କ'ଣ ନା ତାଙ୍କର ଯେଉଁ ଅନ୍ତର୍ଗତ କୋଣଦ୍ୱୟର ପରିମାଣ ସର୍ବସମ ହେଉଥିବ ହେଲେ ସେ ତ୍ରିଭୁଜ ଦ୍ୱୟକୁ ଆମେ କ'ଣ କହିପାରିବା ନା ସଦୃଶ୍ୟ ବୋଲି କହିବା ବୋଲି ଏଇଠି ଆମକୁ ପ୍ରୁଭ୍ କରିବାକୁ କହିଛି। ଦେଖ, ପ୍ରଥମେ ଆମେ କ'ଣ ଲେଖନ୍ତି? ସାକ। ସାକ ଅର୍ଥାତ୍ କ'ଣ ନା ସାକ ସାମାନ୍ୟ କଥନ। ଆମେ ଯେତେବେଳେ ଆଗରୁ ବି ବହୁତ ଉପପାଦ୍ୟ ପଢ଼ିଲେଣି। ଦେଖ, ସାକଟା କ'ଣ ନା ଯେଉଁଟା କ୍ୱେଶ୍ଚନଟା ଦେଇଥିବ, ଯେଉଁଟା ତୁମକୁ ପ୍ରମାଣିତ କରିବା ପାଇଁ ଦେଇଥିବ ଉପପାଦ୍ୟରେ, ସେଇଟା ହିଁ ଲେଖାଯାଏ। ତାହେଲେ ଆମେ ସାକ ଜାଣିପାରିଲେ କ'ଣ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ଆଉ କ'ଣ ନା ତାଙ୍କର ଅନ୍ତର୍ଗତ କୋଣର ପରିମାଣ କ'ଣ ଯଦି ସର୍ବସମ ହେଉଥିବ, ତ୍ରିଭୁଜ ଦ୍ୱୟକୁ ଆମେ ସଦୃଶ୍ୟ କହିବା ବୋଲି ସେ କହୁଛି। ହେଲା, ସାକ ପରେ କିଏ ଆସେ ନା ତ ଆମେ ଜାଣିଛନ୍ତି କ'ଣ ନା ଦତ୍ତ ହେଉଛି କ'ଣ ନା ଯେଉଁଟା ଦେଇଥାଏ ଦତ୍ତ। ଦେଖ, ଦତ୍ତ କ'ଣ କହୁଛି? ଦେଖ, ମୁଁ ଦୁଇଟା ତିନିଟା ତ୍ରିଭୁଜ ନେଉଛି, ତ୍ରିଭୁଜ ABC, ତ୍ରିଭୁଜ DEF। ଆଉ ଗୋଟେ ତ୍ରିଭୁଜ ନେଉଛି, ଦେଖ ନା PQR। ଦେଖ, ଏଇଠି କ'ଣ ହେଉଛି? ଏଇ ଯେଉଁ ତ୍ରିଭୁଜ, ଦେଖ, ଦତ୍ତ କ'ଣ ଦେଇଛି? ସେ କ'ଣ କହୁଛି? ଏଇ ଦୁଇଟା ତ୍ରିଭୁଜକୁ ସଦୃଶ କର ବୋଲି ପ୍ରମାଣ ଦେଇଛି। ତେଣୁ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଦେଖ କ'ଣ ଦେଇଛି ନା AB ବାହୁର ଅନୁରୂପ ବାହୁ କିଏ ନା ଡି ଦେଇଛି। ସେଇଭଳିଆ AC ବାହୁର କିଏ ଅନୁରୂପ ଦେଇଛି ନା DF ଦେଇଛି। ଆଉ କ'ଣ ଦେଇଛି? ତାଙ୍କର ଯେଉଁ ଅନ୍ତର୍ଗତ କୋଣ କ'ଣ କହିଛି ନା ସର୍ବସମ ବୋଲି ଦେଇଛି। ଅର୍ଥାତ୍ ଏ କୋଣ ସର୍ବସମ କାହା ସହିତ ନା ଡି କୋଣ ସହିତ ସର୍ବସମ। ଦେଖ, ଏଇଠି ପିଲେ କ'ଣ ହେଉଛି? ଆମର ଦତ୍ତ ଯାହା ଦେଇଥିଲା ସେଇଟା ସରିଗଲା। ଦତ୍ତ ପରେ ଆମେ କ'ଣ ଜାଣିଛନ୍ତି ନା ପ୍ରାମାଣ୍ୟକୁ ଯିବା। ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ଦେଖ, ପ୍ରାମାଣ୍ୟ କ'ଣ କହିଛି ନା ପ୍ରାମାଣ୍ୟ କ'ଣ କହିଛି ନା କହିଛି ଯେ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ବୋଲି ସିଏ କହିଛି। ଏଇଠି ପିଲାମାନେ, ଆମର ଯଦି ଅଙ୍କନ ନଥିବ ତାହେଲେ ଆମେ ଡାଇରେକ୍ଟ ପ୍ରମାଣକୁ ପଳେଇବା। କିନ୍ତୁ ଏଇଠି ଆମର ଅଙ୍କନ କରିବାକୁ ଅଛି। ଅଙ୍କନ କରିବାକୁ କ'ଣ ନା ମୁଁ ତିନିଟା ତ୍ରିଭୁଜ ତିଆରିଛି, ଜାଣିପାରୁଛ? ଦେଖ, ଅଙ୍କନ କ'ଣ ହେଉଛି ନା ତ୍ରିଭୁଜ PQR ଅଙ୍କନ କରାଯାଉ, ଅଙ୍କନ କରାଯାଉ ଯେପରି କ'ଣ ନା ଯେପରି କେମିତି ହେଇଥିବ ନା ଏ କୋଣଟା ପି କୋଣ ସହିତ ସମାନ ସର୍ବସମ ଥିବ। ଏ କୋଣଟା କାହା ସହିତ ସର୍ବସମ ଥିବ ନା ପି କୋଣ ସହିତ। ସେଇଭଳିଆ କ'ଣ କହୁଛି ନା ବି କୋଣଟା କାହା ସହିତ ସର୍ବସମ ଥିବ ନା କ୍ୟୁ କୋଣଟା ସହିତ। ବୁଝିପାରିଲ? କ୍ୟୁ କୋଣଟା ସହିତ। ଆଉ କ'ଣ ନା ଆମେ କ'ଣ ଅଙ୍କନ କରିବାକୁ ପଡ଼ିବ? ସେ କହୁଛି ନା DE ସର୍ବସମ କ'ଣ ନା PQ ଅଙ୍କନ କରିବାକୁ ପଡ଼ିବ ବୋଲି ସେ କହୁଛି। ତାହେଲେ ପିଲେ, ଆମେ ଅଙ୍କନ କରିଦେଲେ। ଅଙ୍କନ ପରେ କ'ଣ ଆସେ ନା ପ୍ରମାଣ। ଦେଖ, ଏତିକି ଆଗରେ ଦେଖିବାକୁ ବୁଝ। ତାହେଲେ ଦତ୍ତ ଯାହା ଦେଇଛି ଆମେ ଲେଖିଲେ, ତାପରେ ପ୍ରାମାଣ୍ୟ ଯାହା ଦେଇଛି ଲେଖିଲେ, ତାପରେ ଅଙ୍କନ ଯାହା କହିଥିଲା ବି ଲେଖିଲେ। ନେକ୍ସଟ ଆସିଯିବା ଆମେ କ'ଣ ନା ପ୍ରମାଣ ପାଖକୁ ଯିବା। ଦେଖ, ପ୍ରମାଣରେ କ'ଣ କହୁଛି ଦେଖ। ତାହେଲେ ପ୍ରମାଣରେ କ'ଣ କହୁଛି ନା ପ୍ରମାଣରେ କ'ଣ କହୁଛି? ପ୍ରମାଣ ଦେଖ, ପ୍ରମାଣ କ'ଣ କହୁଛି? ଆମେ ଆଗରେ ଏଇ ଦୁଇଟା ତ୍ରିଭୁଜକୁ ନେବା, ତ୍ରିଭୁଜ ABC ଓ ତ୍ରିଭୁଜ କିଏ ନା PQR ମଧ୍ୟରେ। ଦେଖ ପିଲେ, ଏଇଠି ଆମେ ଅଙ୍କନ କରିଛନ୍ତି ଏ କୋଣଟା ପି କୋଣ ସହିତ ସମାନ, ବି କୋଣଟା କ୍ୟୁ କୋଣ ସହିତ ସମାନ। ଯଦି ଦୁଇଟି କୋଣ ଯଦି ସର୍ବସମ ହେଉଥିବ ବା ସମାନ ଥିବ, ତାହେଲେ ଆମେ ତ୍ରିଭୁଜ ଦୁଇଟାକୁ କ'ଣ କହିବା ବୋଲି କୁହାହେଇଥିଲା? କକ ସଦୃଶ। ଯଦି ଉପପାଦ୍ୟ 4 ଅନୁଯାୟୀ କ'ଣ ହେବ? ଦୁଇଟି କୋଣ ଯଦି ସମାନ ହେଉଥିବ ତାହେଲେ କ'ଣ କହିପାରିବା ସେଟାକୁ ନା ସଦୃଶ ବୋଲି କହିପାରିବା। ତାହେଲେ ଦେଖ, ଏଠି ଏ କୋଣଟା କାହା ସହିତ ସଦୃଶ ନା ପି କୋଣଟା। କ'ଣ ପାଇଁ ନା ଅଙ୍କନ। ସେଇଭଳିଆ ବି କୋଣଟା କାହା ସହିତ ସଦୃଶ ନା କ୍ୟୁ କୋଣ। କ'ଣ ପାଇଁ ନା ଅଙ୍କନ ପାଇଁ ସଦୃଶ ହେଲେ। ତାହେଲେ ଆମେ ତ୍ରିଭୁଜ ABC ସଦୃଶ କ'ଣ ଲେଖିପାରିବା? ତ୍ରିଭୁଜ PQR। ଏଟାକୁ ଇକ୍ୱେସନ୍ 1। ଆଚ୍ଛା, ଏଇଟା କେଉଁଥିପାଇଁ ସଦୃଶ ହେଲେ ନା କ କ ସଦୃଶ ପାଇଁ ହେଲା, କ କ ସଦୃଶ୍ୟ ପାଇଁ ହେଲେ। ଆଚ୍ଛା, ଏଇଟାକୁ ଆମେ କ'ଣ କହିପାରିବା? ଇକ୍ୱେସନ୍ 1 ବୋଲି ଦେବା ହେଲା। ତାହେଲେ ଆମେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ ବୋଲି ଆମେ ଜାଣିପାରିଲେ। ଦେଖ, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜ ଦୁଇଟି ସଦୃଶ ହେଲେ, ଆମେ ଅନୁସିଦ୍ଧାନ୍ତ ଜାଣିଛନ୍ତି। ଅନୁସିଦ୍ଧାନ୍ତ 2ରେ କ'ଣ ଦେଇଥିଲା ନା ବାହୁ ଗୁଡ଼ିକର ଅନୁପାତ ସମାନ ହେଉଥିବ। ତାହେଲେ ଲେଖିବା ତ୍ରିଭୁଜ ABCର କିଏ ଅଛି? AB Bai କ'ଣ ହେବ ନା PQ। ସେଇଭଳିଆ BC Bai QR। ସେଇଭଳିଆ କ'ଣ ହେବ ନା AC Bai PR। ଏଇଠି ଦେଖ ପିଲାମାନେ, ଆମେ ଯେଉଁ ଅଙ୍କନ କରିଥିଲେ PQଟା କାହା ସହିତ ସମାନ ବୋଲି ଆମେ ଅଙ୍କନ କରିଛନ୍ତି? ଡି ବୋଲି, ହଁ ନା ନାହିଁ? ଡି ବୋଲି। ଦେଖ, ତାହେଲେ ମୁଁ ଲେଖିପାରିବି AB by PQ ଜାଗାରେ ଲେଖିପାରିବି କ'ଣ? ଡି ଇକ୍ୱାଲ୍ ଟୁ କ'ଣ ହେବ? BC by QR equal to AC by PR। କାହିଁକି ନା ଡିଟା କାହା ସହିତ ସମାନ ସର୍ବସମ ବୋଲି ଆମେ ଟାଣିଛନ୍ତି? PQ ସହିତ ବୋଲି ଅଙ୍କନ କରାହେଇଛି। କ'ଣ କରାହେଇଛି ନା ଅଙ୍କନ କରାଯାଇଛି। ତାପରେ ନେକ୍ସଟ ଦେଖ ପିଲେ, କ'ଣ ଆମର ଏଇଟାକୁ ଯଦି ଇକ୍ୱେସନ୍ କେତେ ଦେବା? 2 ଦେବା। କିନ୍ତୁ ଦତ୍ତ କ'ଣ ଅଛି? AB by କ'ଣ ଥିଲା ନା ଡି ଇକ୍ୱାଲ୍ ଟୁ କ'ଣ ଥିଲା? AC Bai କ'ଣ ଥିଲା ରେ ନା DF ଥିଲା। ଆମେ ଜାଣିଛନ୍ତି ଏଇଟାର ଅନୁପାତ ଅଛି, ଅନୁପାତ ଥିଲା ନା ନାହିଁ? ତାହେଲେ ଏଇଟାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 3 ଦେବା। ଏଇଟା କେଉଁଠୁ ପାଇଲେ ନା ଦତ୍ତରୁ। ଆମେ ଜାଣିଛନ୍ତି କ'ଣ ନା ଦତ୍ତରେ ଲେଖିଥିଲେ। ଦେଖ, ଏଇ 2 ଆଉ 3ରୁ କ'ଣ ପାଇବା? ଦେଖ, ଏଇଟା ଆଚ୍ଛା ସମାନ ଅଛି ନା ନାହିଁ ଏଠି? ଯଦି ଏଇ ଦୁଇଟା ସମାନ ହେବେ, ଆଚ୍ଛା ଆମେ ଏଇ ଦୁଇଟାକୁ ସମାନ ବୋଲି ଲେଖିପାରିବା ନା ନାହିଁ? ତାହେଲେ 2 3ରୁ ଆମେ କ'ଣ ପାଉଛନ୍ତି ନା AC 2 ଓ 3ରୁ ଆମେ ପାଇବା, କ'ଣ ପାଇବା ନା AC by PR equal to AC by DF। ଏଇଠି ଦେଖ ପିଲେ, କ'ଣ ହେଉଛି ନା ଏଇ ଉପର ଦୁଇଟା କ'ଣ ଅଛି? ସମାନ ଅଛି, ଅର୍ଥାତ୍ ଲବ ଦୁଇଟା ସମାନ ଅଛି। ତାହେଲେ ଆମେ ହର ଦୁଇଟା ବି ସମାନ କରିପାରିବା ନା ନାହିଁ? ତାହେଲେ ଲେଖିବା କ'ଣ? PR equal to DF। ଏଇଟା ଆମେ କ'ଣ ପାଇଲେ ନା PR equal to DF ପାଇଲେ। ତାହେଲେ PR ସହିତ କିଏ ସମାନ ନା DF ବୋଲି ଆମେ ପ୍ରମାଣ କଲେ। ନେକ୍ସଟ ଦେଖ, ଆମେ ଏଇନା କ'ଣ କରିବା ନା ତ୍ରିଭୁଜ DF ଆଉ ତ୍ରିଭୁଜ PQR କୁ ସଦୃଶ କରିବା। ଯଦି ଆମେ ସଦୃଶ କରୁଛନ୍ତି, ଆମେ ୱାନ୍ରେ କାହାକୁ କାହାକୁ ସଦୃଶ କରୁଛନ୍ତି? ABC କୁ PQR ସହିତ। ସେଇଭଳିଆ PQR କୁ ଯଦି DF ସହିତ ସମାନ ସଦୃଶ କରିଦେବା, ତାହେଲେ ଆମର ABC DF ସହିତ ସଦୃଶ ହେଇଯିବ, ଆମର ପ୍ରୁଭ୍ ହେଇଯିବ। ତେଣୁକରି ଦେଖ, ମୁଁ କ'ଣ କରିବି ବର୍ତ୍ତମାନ PQR ଆଉ DEF ତ୍ରିଭୁଜକୁ ନେବି। ଦେଖ, ସେଇଭଳିଆ କ'ଣ ହେଉଛି ଦେଖ ନା ତ୍ରିଭୁଜ ଦେଖ ଏଇଠି ପିଲେ ନା ତ୍ରିଭୁଜ କେ DEF ଓ ତ୍ରିଭୁଜ PQR ମଧ୍ୟରେ ଦେଖ, ଏଇଠି କ'ଣ ହେଉଛି ନା DF ସମାନ କାହା ସହିତ? ଆମେ ପ୍ରୁଭ୍ କରିଛନ୍ତି DFଟା PR ସହିତ। ଏଇଟା କ'ଣ ପ୍ରୁଭ୍ କରିଛନ୍ତି। ସେଇଭଳି କ'ଣ ନା ଆମର ଆସିଲା କିଏ? DE। DE equal to କ'ଣ ନା PQ। କାହିଁକି ନା ଅଙ୍କନ ହେଇଛି ହେଲା। ତାପରେ ଦେଖ, ଏଇ ଦୁଇଟାର ଅନ୍ତର୍ଗତ କୋଣଟା କ'ଣ? ଅନ୍ତର୍ଗତ କୋଣଟା ଏଇଟା, ଏଇଟାର ଅନ୍ତର୍ଗତ କୋଣ ଆଉ ଏଇଟାର ଅନ୍ତର୍ଗତ। ଦେଖ, ଡି କୋଣଟା କ'ଣ ହେବ ନା ପି କୋଣ ସହିତ ସଦୃଶ୍ୟ ହେବ। କ'ଣ ପାଇଁ? ଦେଖ, ଏଇଠି ପିଲାମାନେ ବୁଝିବା ଦରକାର। ଆମେ ଯେତେବେଳେ ଦତ୍ତ ଦେଇଥିଲା କ'ଣ, ଏ କୋଣଟା ଡି କୋଣ ସହିତ ସମାନ।
ସଦୃଶ ବୋଲି ଏଇ ସର୍ବସମ ବୋଲି ଦେଇଛି। ଏ କୋଣଟା ଡି କୋଣ ସହିତ ଯଦି ସର୍ବସମ ଦେଇଛି, ପୁଣି ଅଙ୍କନ ଆମେ କ'ଣ କରିଥିଲେ ନା ଏ କୋଣଟା ପି କୋଣ ସହିତ ସଦୃଶ ବୋଲି କରିଛନ୍ତି। ତାହେଲେ ଦେଖ, ଇଏ ଏତା ସହିତ ସମାନ, ଇଏ ଏତା ସହିତ ସମାନ, ତାହେଲେ ଆମେ କ'ଣ ଲେଖିପାରିବା? ଡି ଆଉ ପି ସମାନ ହେବ ନା ନାହିଁ? ବୁଝିପାରିଲ ନା? ଡି କୋଣଟା ଏ କୋଣ ସହିତ କ'ଣ ହେଉଛି? ସଦୃଶ ହେଉଛି। ହେଲା, ସେଇଭଳିଆ ଏ କୋଣଟା କ'ଣ ହେଉଛି? ସଦୃଶ ହେଉଛି ପି କୋଣଟା ସହିତ। ସେଇଠୁ ଆମେ ଏଇଟା ଲେଖିପାରିଲେ। ତାପରେ ଦେଖ ପିଲାମାନେ, ଏଇ କୋଣ ଯେଉଁ ତ୍ରିଭୁଜ ଦୁଇଟା ବା କ ବା ହେଉଛି, ସେଭଳିଆ ଏଟା ବା କ ବା ହେଉଛି। ତାହେଲେ ଏମାନେ ଜାଣିପାରିଲେ ତ୍ରିଭୁଜ ଡି ଏଫ୍, ତ୍ରିଭୁଜ ଡି ଏଫ୍ ସର୍ବସମ କେଉଁଥିପାଇଁ ହେବେ ନା ତ୍ରିଭୁଜ ପି କ୍ୟୁ ଆର୍ କେଉଁଥିପାଇଁ ହେବେ ନା ବାହୁ କୋଣ ବାହୁ, ବା କ ବା ସ୍ୱୀକାର୍ଯ୍ୟ ନେଇକି ଏମାନେ ସର୍ବସମ ହେବେ। ଆଚ୍ଛା, ଆମେ ଜାଣିଛନ୍ତି ସର୍ବସମ ହେଲେ ସିଏ ସଦୃଶ ନିହାତି, କାରଣ ସବୁ ସର୍ବସମ ଯେଉଁ ଚିତ୍ର ଗୁଡ଼ା କ'ଣ ହେବେ ନା ସଦୃଶ ହେବେ। ତାହେଲେ ଆମେ ଲେଖିପାରିବା କ'ଣ? ତ୍ରିଭୁଜ ଡି ଇ ଏଫ୍ ସଦୃଶ ତ୍ରିଭୁଜ ପି କ୍ୟୁ ଆର୍। ଦେଖ, ଏଇଠି ପିଲେ କ'ଣ ନା ଏଇଟାକୁ ଆମେ କ'ଣ କରିପାରିବା ନା ଆମେ 3 ଯାଏ ଲେଖିଥିଲେ, ଆମେ ଏଟାକୁ ମୁଁ 4 ଇକ୍ୱେସନ୍ ଦେଲି। ଦେଖ, 1 ଆଉ 4ରୁ, 1 ଓ 4ରୁ ଆମେ ପାଇବା କ'ଣ ପାଇବା? ଯଦି ତ୍ରିଭୁଜ ଏ ବି ସି ସଦୃଶ କାହା ସହିତ? ପି କ୍ୟୁ ଆର୍ ସହିତ। ପୁଣି ଡି ଏଫ୍ ତ୍ରିଭୁଜ କ'ଣ ହେଉଛି ନା ପି କ୍ୟୁ ଆର୍ ସହିତ ସଦୃଶ। ତାହେଲେ ଆମେ ଲେଖିପାରିବା କ'ଣ? ତ୍ରିଭୁଜ ଏ ବି ସି ସଦୃଶ କ'ଣ ହେବ ନା ତ୍ରିଭୁଜ ଡି ଏଫ୍। ଆମର ପ୍ରମାଣିତ ହେଇଗଲା। ଦେଖ, ଏତିକି ଯଦି ଆମେ ବୁଝିଦେଲେ, ତାପରେ କ'ଣ ନା ପ୍ରଶ୍ନାବଳୀକୁ ଆମେ ସୁବିଧାରେ ସହଜରେ ଆମେ ବହୁତ କମ୍ ସମୟ ଭିତରେ ଆମେ କରିପାରିବା। ତେଣୁକରି ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ହଉ, ରହୁଛି, ନମସ୍କାର।